बरसे भीगे चुनर वाली रंग बरसे, रंग बरसे भीगे चुनर वाली रंग बरसे। सोने की थाली पे गहना परोसा, सोने की थाली पे, सोने की थाली पे गहना परोसा, आए गोरी का प्यार वाला।
ସଲମାନ, ଏଇ ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଏ ଶାଢ଼ୀ ଖୋଲ।
ଦେଖୁ ଏ ହସ୍ତିନାପୁର, ଦେଖୁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ଜୀବ ଜଗତ। ପାଣ୍ଡବଙ୍କ ସାମାନ୍ୟ ଅହଙ୍କାର ପାଇଁ ପଞ୍ଚପତ୍ନୀ ପାଞ୍ଚାଳୀ କେମିତି ହେଉଛି ନିମସନା।
ଏ ବ୍ଲାଉଜ ଖୋଲ, ଭଲରେ କହୁଛି, ବ୍ଲାଉଜ ଖୋଲ।
ତୋର ବ୍ଲାଉଜ।
प्रिया रुक जा, तेरा हमसे सामना है, आंखों से शोले छूना हाथों से मना है।
ଦେଖନ୍ତୁ ଏ ଜୀବ ଜଗତ କଣ ତ ବକ୍ଷ ଦେଶରେ ରଖିଛୁ ଚିଜ ଦେଖା। ଶାଢ଼ୀ ସାୟା ବ୍ଲାଉଜ, ତା ଭିତରେ ଗାମୁଛା ଖଣ୍ଡେ, ସମ୍ପୂର୍ଣ୍ଣ କାଟିଦବନୁ।
ଦେଖ ଦେଖ, ତମମାନେ କଣ କହୁଥିଲ? ନାରୀ ହିଁ ନାରୀକୁ ଅସମ୍ମାନିତ କରୁଛି, ନାରୀ ହିଁ ନାରୀକୁ ଅପମାନିତ କରୁଛି। ଏଥର କୁହ, କିଏ କାହାକୁ ଅପମାନିତ କରୁଛି? ଏକା ଏ ଯୁବକ ନୁହଁ, ଏମିତି ଶହ ଶହ ଯୁବକ ନିଜକୁ ନାରୀ ବେଶରେ ସଜେଇ ସେମାନଙ୍କୁ ଅପମାନ କରୁଛନ୍ତି। ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଟ୍ରାଫିକରେ ଛକରେ ଅଭିନୟ କରି ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ପକେଟ କାଟୁଛନ୍ତି, ଏମିତିକି ଲୋକମାନଙ୍କୁ ଜୀବନରୁ ମାରିଦେବାକୁ ବି ପଛଉନାହାନ୍ତି।
ବାସ୍, ପଛଉନାହାନ୍ତି ଆପଣମାନେ ଦେଖ। ଏ ପଛଉନ ଶଳାକୁ।
ଛିଡ଼ା ହୁଅ। ଯିଏ ଯୋଉଠି ତ ସେଇ ଛିଡ଼ା ହୁଅ।
ଯେଝା କାମ ଯେଝେ କର ବାପା।
ଦେଖିଲ, ଏମାନେ କେମିତି ତୋତେ ବାଡ଼ଉଛନ୍ତି।
ତମର ଏତେ ସାହସ? ତୁମେ ଜାଣିନ କାହା ପିଲା ଆମେ? ସହର ତମେ ଯେତିକି ଅଛ, ତମର ଡୁପ୍ଲିକେଟ ତାଠୁ ବେଶୀ ଅଛନ୍ତି। ଆଉ ସେ ଡୁପ୍ଲିକେଟ କିଲରମାନଙ୍କୁ ପରିଚୟ ଫ୍ୟାକ୍ଟ୍ରି ମାଲିକ ମୁଁ, I mean Bikram Balwant Ray.
ଆଚ୍ଛା ବଳବନ୍ତ ବାବୁ, ଆକୁ କଣ ଡୁପ୍ଲିକେଟ କୁହାଯାଏ? ଶାଢ଼ୀ ସାୟା ବ୍ଲାଉଜ ଦାନ୍ତକୁ ଦେଖାଉଛନ୍ତି ମକୁନ୍ଦି ଭଳିଆ, ଦାନ୍ତ ସି କରୁଛି, ଦାନ୍ତକୁ ଦେଖେଇକି ଏଠି ହସୁଛି, ତାକୁ କଣ ଡୁପ୍ଲିକେଟ କୁହନ୍ତି? ଗୋଟେ କାମ କରୁନ, ସମ୍ପୂର୍ଣ୍ଣ କାଟିଦଉ ନା। ବାପା, କଣ ଆଗକୁ ଦିଅ, ଆଉ କାହିଁ ଠିଆ ହେଲ? କଣ କରିବା? ପିଟ ଶଳା, ପିଟ ଶଳା।
ନାଇଁ, ରୁହ ତମମାନେ। ଏ ଅମଣିଷ ଉପରେ ହାତ ଉଠେଇ ନିଜ ହାତକୁ ଅପବିତ୍ର କରନି।
ବାସ୍।
ବରଂ ୟା ଦେହରେ ଏମିତି ଦାଗ ଲଗେଇ ଦିଅ, ଇଏ ଯେତେବେଳେ ବି ଅଇନା ଦେଖିବ, ଆଜି ଦିନ କଥା ଏହାର ମନେ ପଡିବ।
ତାହେଲେ କଣ କରିବା କଥା ତମେ କହୁନା?
ୟାକୁ ସାତ ଭେଣ୍ଟିଆ କରି ୟା ମୁହଁରେ ପୋଡ଼ା ମୋବିଲ ବୋଳି ନ୍ୟାସନାଲ ହାଇୱେ ଉପରେ ଘୋଡ଼ା କରି ଚଲାଅ।
ବାସ୍।
ଏ ଟୋକି, ତୁ ଜାଣିନୁ କାହା ସାଙ୍ଗରେ ପଙ୍ଗା ନଉଛୁ? ଜାଣିନୁ ଭାଇ?
ନା, ଆମେ ଜାଣିନୁ। ତୁ ବାଇନାନ ପୁତୁରା, ମୋଦି ହଉ ତ ମଉସା ପୁଅ ଭାଇ।
ହଁ।
ଆଉ ନବୀନ ସାର୍ ତ ଜେଜ ହବ ନା, ଜେଜ ହବ, ସବୁ ଉପାଡ଼ି ଦବୁ।
ହଉ, ଜେଜ।
ବାଡ଼ା ଶଳା, ବାଡ଼ା ଶଳା।
ମରିଗଲା ବୋଧେ। କଣ କରିବି, କଣ କରିବି? ୟସ୍, ଜିତୁ, ଏ ଜିତୁ!
କଣ ହେଇଛି ଭାଇ, କଣ ହେଇଛି?
ଏ କିରଟା ମତେ ବହୁତ ମାରିଛି।
ଆବେ ହାରାମଜାଦା, ବେ ତୋର ଏତେ ସାହସ, ତୁ ବିକ୍ରମ ଭାଇ ଦେହରେ ହାତ ଲଗେଇଦେଲୁ? ତାଙ୍କୁ ମାଡ଼ ମାରିବ? ମାରିଦେବି ଶଳା, ମାରିଦେବି ଭାଇ।
ଜିତୁ, ତୁ ସେ ଲୋକଟାକୁ ମାରିଦେଲୁ? ଆରେ କାହିଁକି ମାରିଦେଲୁ?
ନାଇଁ ଅପା, ନାଇଁ ଅପା, ମୁଁ ତ ଖାଲି ତାକୁ।
କଣ ପାଇଁ ମାରିଦେଲୁ? ଆରେ କି ଅପରାଧ କରୁଥିଲା ସେ ତୋର? କାହିଁକି ଏତେ ବଡ ପାପ ତୁ କଲୁ?
ଏ ଅପା, ତୁ ମତେ ବିଶ୍ୱାସ କର,
କାହାକୁ ବିଶ୍ୱାସ କରିବି, ତତେ ନା ମୋର ଆଖି ଦିଟାକୁ?
ତୁ ଯୋଉଟା ଦେଖିଛୁ ସେଇଟା ଆଦୌ ସତ କଥା ନୁହଁ।
କଣ ମିଛ? ତୁ ମଦ ପିଇଛୁ ଏ କଥା କଣ ମିଛ? ମୁଁ ଏଠି ପଇସା ଭଳି ଲୋକର ତଣ୍ଟି ଚିପି ତୁ ମାରି ଦଉଥିଲୁ, ଏଇଟା କଣ ମିଛ?
ହେ ଅପା, ତତେ ମୁଁ କେମିତି ବୁଝେଇବି ଯେ ଏଠି ମୁଁ।
ସବୁ ବୁଝିଗଲି। ଏ ସହରୀ ଅଟୋ ଚଲାଉଥିବା ସାରି ସାମନ୍ତର ସ୍ୱପ୍ନ କେବେ ବି ସତ ହବନି।
ହଁ।
ତା ଭାଇ ପାଠ ପଢି ଚାକିରି କରିବ ଏ କଥାଟା କେବେ ବି ସତ ହବନି।
ହେ ଅପା।
ହେଲେ ମୋର ସମାଜ କେସରେ ତତେ ପୋଲିସ ବାନ୍ଧି ନବ, ତତେ ଜେଲ ହେଇଯିବ, ଏ କଥାଟା ସତ।
ନାଇଁ ଅପା, ନାଇଁ, ତୁ ସେମିତି କହନି।
ଆଉ କେମିତି କହିବି? ମୁଁ ନିଜ ଆଖିରେ ଦେଖିଛି ତୁ ଏ ଲୋକଟାର ତଣ୍ଟି ଚିପି ମାରି ଦଉଥିଲୁ।
ଅପା, ମୁଁ ନାଇଁ ନାଇଁ।
ମାରି ଦେଇଛୁ ଏ ଲୋକଟାକୁ। କିଏ ତୁ? ତୁ ଗୋଟେ କାମ କର, ତୁ ମୋ ସହିତ ପୋଲିସ ଷ୍ଟେସନ ଚାଲ। ଆରେ ସେମାନେ ଜମା ଭଲ ଲୋକ ନୁହନ୍ତି ରେ। ସେମାନେ ଯଦି ଜାଣିବେ ତାଙ୍କର ଜଣେ ଲୋକକୁ ତୁ ମାରି ଦେଇଛୁ, ତାହେଲେ ମୁଁ କଣ ତତେ ଭଗବାନ ବି ବଞ୍ଚେଇ ପାରିବେନି। ଚାଲ, ତୁ ମୋ ସାଙ୍ଗେ ଯାଇ ଥାନାରେ ସରେଣ୍ଡର କରିଯା, ହୁଏତ ବଞ୍ଚେଇ ଯିବୁ, ତାହା ନହେଲେ ମଶାଣିରେ ପୋଡ଼ା ହବ, ହାଡ଼ ଖଣ୍ଡେ ବି ମିଳିବନି।
ନାଇଁ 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 ନାଇଁ, ମୁଁ ଥାନାକୁ ଯିବିନି। ନାଇଁ, ମୁଁ ଥାନାକୁ ଯିବିନି। ନାଇଁ ନାଇଁ, ମୁଁ ତ ଖୁନ କରିନି, ମୁଁ ଖୁନି ନୁହଁ। ମୁଁ କାହିଁକି ତୋ ଅନୁସାରେ ମୁଁ ଥାନାକୁ ଯିବି? ମୁଁ ଖୁନ କରିନି, ମୁଁ ଥାନାକୁ ଯିବିନି ଅପା।